Hello friends, welcome back to my channel. ଆଜି ଆମେ କମ୍ ତେଲରେ ଟେଷ୍ଟି ଆଉ ହେଲ୍ଦି ମଟର ପନିର ତିଆରି କରିବା। ଚାଲନ୍ତୁ, ସିନେମାଟିକ୍ ଏନ୍ଜୟ କରନ୍ତୁ, ତାପରେ ଆମେ ଭିଡ଼ିଓ ଷ୍ଟାର୍ଟ କରିବା। 250 ଗ୍ରାମ ପନିର ତିଆରି କରିବା ପାଇଁ ମୁଁ ନେଇଛି ବଡ଼ ପିଆଜ 2ଟା, ରସୁଣ ଗୋଟେ, ଅଦା 1 ଇଞ୍ଚ, କାଜୁ କିଛି ନେଇଛି ଆଉ ଟମାଟୋ 2ଟା ନେଇଛି। ଆଉ ଯେଉଁ ଗୋଟା ମସଲା ନେଇଛି ଆଉ ପାଉଡ଼ର ମସଲା ନେଇଛି, ଆପଣ ଭିଡ଼ିଓରେ ଦେଖିବେ। ଏଥିରେ ଆମେ କମ୍ ତେଲ ୟୁଜ୍ କରିବା, ସେଥିପାଇଁ ମୁଁ ପ୍ରାୟ 3 ଚାମଚ ହେବ ତେଲ ନେଇଛି। ତେଲକୁ ଗରମ ହେବା ପାଇଁ ଦେବା। ଭଲ ଭାବରେ ତେଲ ଗରମ ହୋଇସାରିଲା ପରେ ଆମେ ସେଥିରେ ଗୋଟା ମସଲା ପକାଇବା। ମୁଁ ନେଇଛି ଗୁଜୁରାତି 2ଟା ଆଉ ତେଜପତ୍ର ଗୋଟେ। ଆପଣ ଚାହିଁଲେ ଏଥିରେ ଛୋଟ ଖଣ୍ଡେ ଡାଲଚିନି ଆଉ ଗୋଟେ ଲବଙ୍ଗ ବି ଦେଇପାରିବେ। ଏବେ ଆମେ କଟା ହେଇଥିବା ପିଆଜକୁ ପକାଇଦେବା। ପିଆଜକୁ ଦେଖନ୍ତୁ, ମୁଁ ଟିକେ ବଡ଼ ସାଇଜ୍ର କାଟି ନେଇଛି। ପିଆଜ ଛୋଟ ସାଇଜ୍ର କାଟିଲେ ଅଧିକ ତେଲ ପିଇବ, ସେଇଟା ଭଲ ହେବନି। ଗୋଟେ ବୁଦା ରସୁଣକୁ ମୁଁ ଚୋପା ଛଡ଼େଇ ରଖିଥିଲି, ସେଇଟା ଦେଇଦେଲି। ଏସବୁକୁ ଆମେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଟିକେ ହାଇ ଫ୍ଲେମ୍ରେ ଫ୍ରାଏ କରିବା। ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ସମୟ ପାଇଁ ଆକୁ ଭାଜି ନେବା। ମୁଁ ଏଥିରେ ଫାଳ କାଜୁ ନେଇଛି, ସେଥିପାଇଁ ପ୍ରାୟ 20 ଖଣ୍ଡ ହେବ ନେଇଛି। ଆପଣ ଯଦି ଗୋଟା ନେବେ, 10ଟି ନେବେ, ତା ସହିତ ଚାରମଗଜ ବି ନେଇପାରିବେ ଅଳ୍ପ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଥିରେ ମୁଁ 2ଟା ବଡ଼ ଟମାଟୋ ନେଇଛି। ଟମାଟୋ କାଟିକି ମୁଁ ତା'ର ମଝିରୁ ରସ ଆଉ ମଞ୍ଜି ସବୁ ବାହାର କରି ନେଇଛି। ଟମାଟୋ ପକାଇ ସାରିଲା ପରେ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ଏହାକୁ ଭାଜିବା ପ୍ରାୟ 1-2 ମିନିଟ୍ ପର୍ଯ୍ୟନ୍ତ। ମସଲା ଆମର ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିନେବା। ବଳକା ତେଲରେ ଆମେ ପନିରକୁ ସେଲୋ ଫ୍ରାଏ କରିବା। ପନିର ଏଥିରେ ଆମେ ଛାଣିବା ନାହିଁ। ପନିର ଫ୍ରାଏ କଲାବେଳେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା, ହାଇ ଫ୍ଲେମ୍ରେ ରଖିବା ନାହିଁ, ନଚେତ ପନିର ତଳୁ କଳା ପଡ଼ିଯିବ। ପନିରକୁ ଫ୍ରାଏ ହେବା ପାଇଁ ଦେବା। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିବା। ଯେଉଁ ମସଲା ଫ୍ରାଏ କରି ରଖିଥିଲେ, ସେଥିରେ ଅଧା କପ୍ ପାଣି ଦେଇକି ପୁରା ଗୋଟେ ସ୍ମୁଥ୍ ପେଷ୍ଟ ତିଆରି କରିଦେବା। ପନିରକୁ ଲେଉଟାଇ ମୁଁ ଏମିତି ସେଲୋ ଫ୍ରାଏ କରିନେଇଛି, ଭଲ କଲର୍ ବି ହେଇଛି। ଏଥିରେ ମୁଁ 1 ଚାମଚ ହିଁ ତେଲ ଦେଇଛି। ସେଥିରେ ଜିରା ଫୁଟେଇ ନେବା। ଜିରା ଫୁଟିଗଲାଣି। ଏବେ ଆମେ 1 ଚାମଚ ଲଙ୍କା ପାଉଡ଼ର ଦେଇଦେବା। ହଳଦୀ ପାଉଡ଼ର ଅଧା ଚାମଚ ଦେଇଦେବା। ତାପରେ ଆମେ ବଟା ମସଲା ଦେଇଦେବା। ମସଲାଟିକୁ ଆମେ ପ୍ରାୟ 1ରୁ 2 ମିନିଟ୍ ହିଁ ଏମିତି ଫ୍ରାଏ କରିନେବା। ଫ୍ରାଏ କଲା ପରେ ଆଉ ଅଧା କପ୍ରୁ ଟିକେ ଅଧିକ ପାଣି ଆମେ ଏଥିରେ ଦେବା। ଏହି ସମୟରେ ଆମେ ସାହି ପନିର ମସଲା 1 ଚାମଚ ଦେବା। ଅଧା ଚାମଚ ଜିରା ପାଉଡ଼ର ଦେଇଦେବା, ଅଧା ଚାମଚ ଧନିଆ ପାଉଡ଼ର ଦେଇଦେବା। ସବୁ ମସଲା ପାଉଡ଼ର ଦେଇସାରିଲା ପରେ ଆମେ ୟାକୁ ଟିକେ ଲୋ ଫ୍ଲେମ୍ରେ ରଖିବା, କାହିଁକିନା ଆମେ କାଜୁ ପେଷ୍ଟ ଦେଇଛେ, କାଜୁ ପେଷ୍ଟଟା ତଳେ ଲାଗିବାର ଚାନ୍ସ ଅଧିକ। ତାପରେ ଆମେ ତାକୁ ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା କିଛି ସମୟ ପାଇଁ। ମଝିରେ ମଝିରେ ତାକୁ ନିଶ୍ଚୟ ଗୋଳଉଥିବେ, ନଚେତ ତଳେ ଲାଗିଯିବ। ଲୁଣ ଦେଇଦେଲେ। ଏହି ଷ୍ଟେଜ୍ରେ ଆପଣ ଯଦି କ୍ଷୀରର ମଲାଇ ଦେବାକୁ ଚାହୁଁଥାନ୍ତି, ତାହେଲେ ଦେଇପାରିବେ। ମଲାଇ ଦେଲା ପରେ ଭଲ ଭାବରେ ଗୋଳେଇ ପୁଣି ଘୋଡ଼େଇ ଦେବେ କିଛି ସମୟ ପାଇଁ। ଆପଣମାନେ ଏମିତି ଥରେ ଘରେ ପନିର ତିଆରି କରନ୍ତୁ, କମ୍ ତେଲ ଦେଇକି, ଦେଖିବେ ଏଇଟା ବହୁତ ଟେଷ୍ଟି ଲାଗିବ ଆଉ ହେଲ୍ଦି ବି। ଏବେ ଆମେ ମସଲା ଦେଖିବା, ମସଲା ହେଲାଣି କି ନାହିଁ। ଦେଖନ୍ତୁ, ତେଲ ଟିକେ ଟିକେ ଛାଡ଼ି ଆସିଲାଣି, ମସଲା ଅଧାରୁ ଅଧିକ ହେଇସାରିଲାଣି। ମୁଁ ଏଥିରେ ମଟର ଛୁଇଁ ୟୁଜ୍ କରିଛି, ସେଟା ସିଝିବାକୁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ଏବେ ମୁଁ ମଟର ଛୁଇଁ ଦେଇଦେବି। ଏସବୁକୁ ଟିକେ ଗୋଳେଇ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ ମୋର ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି ଆଉ ବହୁତ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି। ମୁଁ ୟୁଟ୍ୟୁବରେ ନୂଆ, ମୁଁ ଜାଣିପାରୁନି ଯେ ମୁଁ କେଉଁ ଟାଇପ୍ର ଭିଡ଼ିଓ ଦେବି, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ବେଶୀ ଭଲ ଲାଗିବ। ତେଣୁ ଆପଣ ଟିକେ କମେଣ୍ଟସ୍ ଦିଅନ୍ତୁ ଆଉ ମୋତେ ସହଯୋଗ କରନ୍ତୁ। ମଟର ପକାଇଲା ପରେ ଆମେ ମସଲାକୁ ପ୍ରାୟ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ମସଲାକୁ ସୁନ୍ଦର ଭାବରେ କଷିଲେ ପନିର ବହୁତ ଟେଷ୍ଟି ହେବ, ନଚେତ କଞ୍ଚା ବାସ୍ନା ଆସିବ। ଏବେ ଆମର ମସଲା ପୁରା ହେଇଗଲାଣି।
ଦେଖନ୍ତୁ, ତେଲ ତ ଆମେ ଏଥିରେ ବେଶୀ ୟୁଜ୍ କରିନେ, ତଥାପି ମସଲାର କଲର୍ ସୁନ୍ଦର ହେଇଗଲାଣି। ଏ ସମୟରେ ଆମେ ପନିର ଆଡ଼୍ କରିବା। ପନିରକୁ ମସଲା ସହିତ ଆମେ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ପନିର କଷି ହେଇଗଲା ପରେ ମୁଁ ସେଥିରେ ଗରମ ପାଣି ୟୁଜ୍ କରିଛି ଗ୍ରେଭି ପାଇଁ। ଗରମ ପାଣି ଦେଲା ପରେ ଆମେ କସ୍ତୁରୀ ମେଥି ଟିକେ ଦେଇଦେବା। ତାପରେ ଘୋଡ଼େଇକି 5 ମିନିଟ୍ ପାଇଁ ରଖିବା। ଫ୍ରେଣ୍ଡସ୍, ଆମର ମଟର ପନିର ତିଆରି ହୋଇସାରିଛି। ଏବେ ମୁଁ ଆପଣମାନଙ୍କ ପାଇଁ ସର୍ଭ କରିବି। ଆପଣମାନଙ୍କୁ ଯଦି ଧନିଆ ପତ୍ରର ଫ୍ଲେଭର ଭଲ ଲାଗୁଥାଏ, ତାହେଲେ ଆପଣ ୟୁଜ୍ କରିପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରନ୍ତୁ ଏବଂ ପାଖରେ ଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବାକୁ ଯଦି ଚାହାନ୍ତି, ତେବେ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ।